ଓମ୍ ଗଣ ଗଣପତାୟ ନମଃ। ସାଙ୍ଗମାନେ, ଆମର ଜୀବନରେ ବାସ୍ତୁଶାସ୍ତ୍ରର ବହୁତ ମହତ୍ତ୍ୱପୂର୍ଣ୍ଣ ଥାଏ। ତ ଆମର ମୁଖ୍ୟ ଦ୍ୱାରର କିଛି ଏମିତି ବାସ୍ତୁ ଟିପ୍ସ ଥାଏ। ମୁଖ୍ୟ ଦ୍ୱାର ହେଉଛି ଆମ ଘରର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ତ ଚାଲନ୍ତୁ ଦେଖିବା ଆମର ମୁଖ୍ୟ ଦ୍ୱାରରେ କ'ଣ ଏମିତି ସବୁ ବାସ୍ତୁ ଟିପ୍ସ ଅଛି, ଯେଉଁଟାକି ଆମେ ମାନି ଚଳିଲେ ଆମ ଘର ପାଇଁ, ଆମର ମାନେ ପରିବାର ପାଇଁ ବହୁତ ଶୁଭ ଓ ସୁଖ ସମୃଦ୍ଧି ନେଇ ଆସିଥାଏ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଆଜି ମୁଁ କିଛି ମୁଖ୍ୟ ଦ୍ୱାରର, ମାନେ ଆମର ଯେଉଁ ପ୍ରବେଶ ଦ୍ୱାରର କିଛି ଟିପ୍ସ ନେଇକି, ବାସ୍ତୁ ଟିପ୍ସ ଆପଣମାନଙ୍କ ପାଇଁ ଆସିଛି। ଆଉ ସାଙ୍ଗମାନେ, ଆମର ପ୍ରତ୍ୟେକ ଜିନିଷରେ କିଛି ବାସ୍ତୁ ଟିପ୍ସ ଥାଏ, ଯେଉଁଟାକି ଆମେ ମାନେ ମାନି ଚଳିବା କଥା। ଆଉ ଆଜିକାଲି ମାନେ ଯେଉଁ ଆମର ସବୁ ଆମେ ୟୁଜ୍ କରୁଥିବା ଜିନିଷ ହେଉ, ଆମର ଘର ଦ୍ୱାର ହେଉ, ସବୁଥିରେ ଥାଏ। ତ ଆମର ମୁଖ୍ୟ ଦ୍ୱାରର ଏମିତି କିଛି ବାସ୍ତୁ ଟିପ୍ସ ଥାଏ। ଆମର ମୁଖ୍ୟ ଦ୍ୱାର ହେଉଛି ଆମ ଘରର ମାନେ ପ୍ରବେଶ ଦ୍ୱାର, ଯେଉଁଟାକି ଆମର ସେଇ ଦ୍ୱାର ଦେଇକି ଘରକୁ ମାନେ କି ସୁଖ ସମୃଦ୍ଧି, ନେଗେଟିଭ୍ ପଜିଟିଭ୍ ଏନର୍ଜି ସବୁ ଆସିଥାଏ। ତ ଆମେ କ'ଣ କରିବା ଯେଉଁଟାକି ଆମର ସୁଖ ସମୃଦ୍ଧି ବଢ଼ିଥାଏ ଆଉ ପଜିଟିଭ୍ ଏନର୍ଜି ଆମର ଏଇ ମୁଖ୍ୟ ଦ୍ୱାର ଦେଇ ଆମ ଘରକୁ ପ୍ରବେଶ କରିଥାଏ, ଆଉ ଘରର ଉନ୍ନତି ସହିତ ପରିବାରର ସମସ୍ତଙ୍କର ମାନେ ଦେହ ସୁସ୍ଥ ସବଳ ରହେ। ତ ସେଥିପାଇଁ ମୁଁ କିଛି ଟିପ୍ସ ନେଇକି ଆସିଛି ସାଙ୍ଗମାନେ ଆପଣମାନଙ୍କ ପାଇଁ। ଯଦି ଏଇ ଟିପ୍ସ ଗୁଡ଼ିକ ଭଲ ଲାଗେ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ସାଙ୍ଗମାନେ, ମୁଖ୍ୟ ଦ୍ୱାର ହେଉଛି ଆମ ଘରର ମାନେ ମୁଖ୍ୟ ଦ୍ୱାର ଆମର ସବୁଠୁ ମାନେ ଘରର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଆଉ ମୁଖ୍ୟ ଦ୍ୱାର ସବୁ ଦ୍ୱାର ଠାରୁ ଟିକେ ବଡ଼ ରହିବା ଦରକାର, କାରଣ ସବୁବେଳେ ଏହା ବି କରନ୍ତି, ମାନେ ବାସ୍ତୁ ଟିପ୍ସକୁ ମାନିକି ଘର ଯେତେବେଳେ ବନାନ୍ତି ସମସ୍ତେ ଜାଣିଥାନ୍ତି। ତ ସବୁବେଳେ ଦେଖିବେ ସବୁ ମାନେ ସବୁ ରୁମ୍ର ଗେଟ୍ ଅପେକ୍ଷା ମୁଖ୍ୟ ମାନେ ମେନ୍ ଗେଟ୍ଟା ଆମର ଟିକେ ବଡ଼ ଥାଏ। ଆଉ ମୁଖ୍ୟ ଦ୍ୱାର ସବୁବେଳେ କେବେ କଳା ରଙ୍ଗର କରିବେନି। ମେରୁନ୍ କଲର୍, କାଠ କଲର୍, ମାନେ ଆପଣ ଏମିତି ହ୍ୱାଇଟ୍ ଏମିତି କରିପାରିବେ, କିନ୍ତୁ କଳା ରଙ୍ଗର ମୁଖ୍ୟ ଦ୍ୱାର କେବେ କରିବେନି। ଆଉ ମୁଖ୍ୟ ଦ୍ୱାରକୁ ଆମେ କେବେ ଏମିତି ପୁରା ଜୋତା ଚପଲରେ ଭରିକି ଏଣେ ତେଣେ ପକେଇକି ରଖିବାନି। ଜୋତା ଚପଲ ନ ପକେଇକି ମୁଖ୍ୟ ଦ୍ୱାରକୁ ସଫାସୁତୁରା କରି ରଖିବା। ଜୋତା ଚପଲ ପକାଇବା ଦ୍ୱାରା ନେଗେଟିଭ୍ ଏନର୍ଜିର ପ୍ରବେଶ ହୋଇଥାଏ। ଜୋତା ସବୁ ଚପଲ ସାମ୍ନାରେ ରଖିଲେ ଆଉ ଆମେ କୁଆଡ଼େ ବାହାରକୁ ଗଲେ ଦେଖିକି ଯିବା ବୋଲେ। ଆଉ ମୁଖ୍ୟ ଦ୍ୱାରର ସାମ୍ନାରେ ଏମିତି ମାନେ କେଉଁ ବି ଭଗବାନଙ୍କର ଫଟୋ ଏମିତି ଟାଙ୍ଗିବେନି। କ'ଣ କହିବି ନା, ଯଦି ଆମେ ମୁଖ୍ୟ ଦ୍ୱାର ମାନେ ଏମିତି ଗଣେଶ ଭଗବାନଙ୍କର ଫଟୋ ଟାଙ୍ଗିବା, ତାହେଲେ ତାଙ୍କର ମୁହଁ ବାହାରକୁ ହେବ ଆଉ ତା'ର ପିଠି ପଟଟା ଆମର ଘରକୁ ହେବ। ତ ଆପଣମାନେ ଜାଣିଛନ୍ତି, ଗଣେଶ ଭଗବାନଙ୍କର ମାନେ ପଛ ପଟଟାରେ ଦାରିଦ୍ର୍ୟର ବାସ ଥାଏ। ତ ସେଥିପାଇଁ କେବେ ମୁଖ୍ୟ ଦ୍ୱାରର ଉପରେ ଏମିତି ମାନେ ଦ୍ୱାର ବନ୍ଧ ଉପରେ ଗଣେଶ ଭଗବାନଙ୍କର ଫଟୋ ହଉ, କୌଣସି ଭଗବାନଙ୍କର ଫଟୋ ରଖିବେନି। ଘର ଭିତରେ ପୂଜା ରୁମ୍ରେ ଆମେ ରଖିପାରିବା, କିନ୍ତୁ ମୁଖ୍ୟ ଦ୍ୱାରର ଏମିତି ଦ୍ୱାର ଉପରେ ଏମିତି ଘରକୁ ପଛ କରିକି ଭଗବାନଙ୍କର ଫଟୋ ରଖିବେନି। ଆଉ ମୁଖ୍ୟ ଦ୍ୱାର ସବୁବେଳେ କ'ଣ କରିବେ? ସଫାସୁତୁରା ରଖିବେ। ଆଉ ମୁଖ୍ୟ ଦ୍ୱାରକୁ ଆମେ ତ ସକାଳୁ ଜାଣିଛନ୍ତି ଆପଣ, ସବୁ ଶୋଇକି ଉଠିଲା ମାତ୍ରେ ପାଣି ଛିଞ୍ଚିଥାନ୍ତି ଆଉ ଜଳ ଛିଞ୍ଚିଥାନ୍ତି, ମୁଖ୍ୟ ଦ୍ୱାର ସଫାସୁତୁରା କରିଥାନ୍ତି। ଏଇଟା ତ ପ୍ରତ୍ୟେକ ସମସ୍ତେ ଜାଣିଥାନ୍ତି। ଆଉ ସାଙ୍ଗମାନେ, ମୁଖ୍ୟ ଦ୍ୱାର କ'ଣ ହେଉଛି, ଏବେ ତ ବର୍ଷା ଦିନ ଯେମିତି ମାନେ ବର୍ଷା ଦିନ ଆସିଲେ ଦ୍ୱାର କ'ଣ ହୁଏ, ସେ ଯେଉଁ କାଠ ଯାକ, କାଠ କବାଟ ଗୁଡ଼ିକ ହୋଇଥାଏ, ତ ସେଗୁଡ଼ିକ କ'ଣ ହୁଏ, ଫୁଲିଯାଏ ଆଉ ତଳକୁ ଏମିତି ଲହିଯାଏ, ଘଷି ହୁଏ। ତ ସେଇଟା ମାନେ ଭଲ ନୁହେଁ। ତଳକୁ ଯଦି ଘଷି ହେଉଥିବ ମୁଖ୍ୟ ଦ୍ୱାରର କବାଟ, ତାହେଲେ ଆପଣ ସେଇଟାକୁ ଠିକ୍ କରିଦିଅନ୍ତୁ। ଆଉ ତା'ର ଯଦି ଆବାଜ ଆସୁଥିବ, ସେଇଟାକୁ ମଧ୍ୟ ଠିକ୍ କରନ୍ତୁ ତେଲ ପକାଇକି, ଆଉ ସେଇଟାକୁ ସେଗୁଡ଼ିକ ଠିକ୍ କରିବା ଉଚିତ। ଆଉ ସାଙ୍ଗମାନେ, ମୁଖ୍ୟ ଦ୍ୱାରରେ ମାନେ କେବେ ବି ମାନେ ଏମିତି କଣ୍ଟା ଜାତୀୟ ମାନେ ଗଛ ପତ୍ର ଏମିତି ଲଗେଇକି ରଖିବେନି। କଣ୍ଟା ଜାତୀୟ ଫୁଲ ଯେଉଁ ଗଛ ସବୁ ମୁଖ୍ୟ ଦ୍ୱାର ପାଖରେ ରଖିବା ଉଚିତ ନୁହେଁ। ମୁଖ୍ୟ ଦ୍ୱାରରେ କେବେ ବି ମାନେ ଆମେ ଯେଉଁ ଏମିତି ହିଂସ୍ର ଜୀବଜନ୍ତୁଙ୍କର ଫଟୋ ବି ଲଗେଇ ଦିଅନ୍ତି, ସେୟା ବି ଲଗେଇବା କଥା ନୁହେଁ। ମୁଖ୍ୟ ଦ୍ୱାର ପାଖରେ ନେମ୍ ପ୍ଲେଟ୍ ଲଗେଇବେ, ଆମ୍ବ ତୋରଣ ଏସବୁ ଯେଉଁ ଆମର ଆଜିକାଲି ତ ପ୍ଲାଷ୍ଟିକ୍ରେ ବି ମିଳିଥାଏ ଫୁଲ, ଆମ୍ବ ତୋରଣ ଏସବୁ ଆଣିକି ଆପଣ ଟାଙ୍ଗି ପାରିବେ, ଯେଉଁଟାକି ବହୁତ ଶୁଭ ହୋଇଥାଏ। ଆଉ ଆମ୍ବ ତୋରଣ ଲଗାଇବା ଦ୍ୱାରା ମା ଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ ଆଉ ଗୃହକୁ ନେଗେଟିଭ୍ ଏନର୍ଜି ଆସିନଥାଏ। ତ ସବୁବେଳେ ଦେଖିବେ ମୁଖ୍ୟ ଦ୍ୱାରରେ ସ୍ୱାସ୍ତିକ ଚିହ୍ନ କରିବେ, ଚନ୍ଦନରେ, ହଳଦୀରେ ଆଉ କୁଙ୍କୁମ ଏସବୁ ଦେଇକି ଆମେ ସ୍ୱାସ୍ତିକ ଚିହ୍ନ କରିପାରିବା ମୁଖ୍ୟ ଦ୍ୱାରରେ। ଆଉ ମୁଖ୍ୟ ଦ୍ୱାରଟାକୁ ସବୁବେଳେ ଆପଣମାନେ ଦେଖିବେ, ସେଥିରେ ଯେତିକି ମାନେ ଘରକୁ ଆସିବାର ପଜିଟିଭ୍ ଏନର୍ଜି ସବୁ ଆସିବ, ସେଇ ହିସାବରେ ଡେଲି ଦୀପ ଜାଳିବା, ମାନେ ଦୁଇ ସମୟ, ସକାଳୁ ସନ୍ଧ୍ୟା। ତ ଆପଣ ସକାଳୁ ନ ଜାଳି ପାରିଲେ ବି ସନ୍ଧ୍ୟା ସମୟରେ ଆପଣ ସେଥିରେ ଦୀପ ଜାଳିପାରିବେ। ଆଉ ସାଙ୍ଗମାନେ, ମୁଖ୍ୟ ଦ୍ୱାର କେବେ ବି ଆମେ ଏମିତି କାଠରେ ହିଁ ବନେଇବା ଦରକାର। ମାନେ ମୁଖ୍ୟ ଦ୍ୱାରର ଏରୁଣ୍ଡି ରଖି ଏରୁଣ୍ଡିକୁ କାଠରେ ବନେଇବା ଦରକାର। କେତେ ମଡ଼ର୍ଣ୍ଣ ହୋଇଗଲେ ବି ଆମର ମୁଖ୍ୟ ଦ୍ୱାରଟା ହିଁ କାଠରେ ବନେଇଲେ ସେଇଟା ବହୁତ ଶୁଭ ହୋଇଥାଏ। ଆଉ କେହି କେହି କ'ଣ କରନ୍ତି, ଲୁହାରେ ଏମିତି ଅଲଗା କୌଣସି ଧାତୁରେ ମୁଖ୍ୟ ଦ୍ୱାର ବନେଇବା ଉଚିତ ନୁହେଁ। ମୁଖ୍ୟ ଦ୍ୱାରକୁ ସବୁବେଳେ କାଠର ଚୌଖଟ କହିଥାନ୍ତି, ମାନେ ଚାରିଟା କାଠରେ ସେ ବନିଥାଏ, ଏରୁଣ୍ଡି ବନ୍ଧ ହୋଇ ବନିଥାଏ, ତଳ ବି ଏରୁଣ୍ଡି ଥାଏ, ଯେଉଁଟାକି ଆମେ ପୂଜା କରିଥାନ୍ତି, ମାନେ ଦୁଇ ଚାଉଳ ଦେଇଥାନ୍ତି, ଫୁଲ ଏମିତି ପୂଜା ପାଠ କରିଥାନ୍ତି। ତ ମୁଖ୍ୟ ଦ୍ୱାରକୁ ସବୁବେଳେ ମାନେ କାଠରେ ହିଁ ବନେଇବାକୁ ଚେଷ୍ଟା କରିବେ। ସାଙ୍ଗମାନେ, ମୁଖ୍ୟ ଦ୍ୱାର ମାନେ ଏରୁଡ଼ି ବନ୍ଧ ଉପରେ ବସିକି କେବେ ବି କୌଣସି ଜିନିଷ ଖାଇବା କି ମାନେ କୌଣସି ବି ମାନେ ସାଙ୍ଗସାଥି ଯେତେବେଳେ ଆମେ ଘରକୁ ଆସିଥାନ୍ତି, ତ ମୁଖ୍ୟ ଦ୍ୱାର ଉପରେ ହିଁ ବସିକି ଠିଆ ହେଇକି କଥାବାର୍ତ୍ତା ହେବା ଉଚିତ ନୁହେଁ। ସେଇଟା ବହୁତ ମାନେ ଘର ପାଇଁ ମାନେ ଭଲ ନଥାଏ, ନେଗେଟିଭ୍ ଥାଏ। ତ ସେଥିପାଇଁ କେବେ ମୁଖ୍ୟ ଦ୍ୱାର ଉପରେ ବସିକି ଅନ୍ୟର ଚର୍ଚ୍ଚା କରିବା, ପର କଥା ହେବା, ଏମିତି ସବୁ ମହିଳାମାନଙ୍କ ପାଇଁ ଏଇଟା ଭଲ ନୁହେଁ। ଅଲକ୍ଷ୍ମୀଙ୍କର ବାସ ହୋଇଥାଏ ଆଉ ଲକ୍ଷ୍ମୀ ଦେବୀଙ୍କ କୋପ ମଧ୍ୟ ପଡ଼ିଥାଏ ଘର ପ୍ରତି। ତ କେବେ ବି ମୁଖ୍ୟ ଦ୍ୱାରରେ ବସିକରି ଅନ୍ୟର ଚର୍ଚ୍ଚା କରିବା ଆଉ ଏରୁଣ୍ଡି ବନ୍ଧ ଉପରେ ବସିକି ସବୁ ଏମିତି ଗାଁ ମାନଙ୍କରେ କ'ଣ ଗପ ଲଢ଼ିଥାନ୍ତି ଆଉ ଅନ୍ୟଙ୍କର ବିଷୟରେ ଚର୍ଚ୍ଚା କରିଥାନ୍ତି, ଏଇଟା ଘର ପାଇଁ, ବାସ୍ତୁ ପାଇଁ ବି ବହୁତ ଖରାପ ହୋଇଥାଏ। ତ ମୁଖ୍ୟ ଦ୍ୱାରରେ ବସିକି କେବେ କୌଣସି ଜିନିଷ ଖାଇବେନି କି ମୁଖ୍ୟ ଦ୍ୱାରରେ ବସିକି ମୁଣ୍ଡ କୁଣ୍ଡେଇବା, ମୁଖ୍ୟ ଦ୍ୱାରରେ ବସିକି ଆମେ ମାନେ ଅନ୍ୟର କଥାବାର୍ତ୍ତା ହେବା, ଏସବୁ ଆମ ପାଇଁ ବହୁତ ଖରାପ ହୋଇଥାଏ। ତ ସାଙ୍ଗମାନେ, ଏଇ ଟିପ୍ସ ଗୁଡ଼ିକ ଏମିତି ତ ସବୁ ନିୟମ ଅଛି। ଆଉ ଦ୍ୱାର ବନ୍ଧ, ଦ୍ୱାର ଏସବୁ ଆମର ପୂଜା ବି ହୋଇଥାଏ ଗୃହ ପ୍ରବେଶ ସମୟରେ, ଆପଣ ଜାଣିଥାନ୍ତି। ତ ହଳଦୀ ଦେବା, ଲିପିବା, ସେଥିରେ କୁଙ୍କୁମ ଦେବା ଆଉ ଏମିତି କରିକି ଆମେ ସବୁବେଳେ ମାନେ କେବେ କେବେ ଯେଉଁ ପୂଜା ପର୍ବରେ ଆମର ଘରେ ମୁଁ ଦେଖିଛି, ମାନେ ଟିକେ କ୍ଷୀର ନେଇକି, ଗାଈ କ୍ଷୀର, ସେଥିରେ ଟିକେ ଚାଉଳ, ଅରୁଆ ଚାଉଳ ପକାଇକି ଆମେ ଦୁଇ ଚାଉଳ ବି ମୁଖ୍ୟ ଦ୍ୱାରର ଦୁଇ ସାଇଡ଼୍ରେ ଦେଇଥାନ୍ତି ଆଉ ସ୍ୱାସ୍ତିକ ଚିହ୍ନ କରିଥାନ୍ତି। ସାଙ୍ଗମାନେ, ମୁଖ୍ୟ ଦ୍ୱାରକୁ ସବୁବେଳେ ସଫାସୁତୁରା ଏବଂ ସଜାଇକି ରଖିବା ଦ୍ୱାରା ଆମର ଘରକୁ ମାନେ ମା ଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ। ତ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Thank you.